ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଏହି କ୍ଲାସ୍ରେ is, M, ଆର୍ର ସଠିକ୍ ବ୍ୟବହାର ଜାଣିବା ଆଉ ମଧ୍ୟ ସମସ୍ତଙ୍କୁ ଜଣାଇବା। ଏମିତି ବହୁତ ପିଲା ଅଛନ୍ତି, ସେମାନେ ଭାବୁଥିବେ ଆମେ ଏଇ ଟପିକ୍ଟି ଜାଣିଛୁ, ଆଉ ଜାଣିବା ଦରକାର ନାହିଁ। ଆରେ, ଏହି କ୍ଲାସ୍ରେ ବେନିଫିଟ୍ ତ କ'ଣ ଜାଣିକି ଯାଅ। ଫାର୍ଷ୍ଟ ବେନିଫିଟ୍ ହେଉଛି is, M, ଆର୍ର ସଠିକ୍ ବ୍ୟବହାର ଜାଣିଯିବା। ଯଦି ଜାଣିନାହାନ୍ତି, ଜାଣିଯିବେ। ସେକେଣ୍ଡ, ଭୋକେବ୍ସ ଜାଣିଯିବେ। ଏମିତି ବହୁତ କିଛି ୱାର୍ଡ଼ ବ୍ୟବହାର ହୋଇଛି ଯାହାର ଆମେ ମିନିଂ ଜାଣିନାହାନ୍ତି, ରାଇଟ୍? ତାର ମିନିଂ ଜାଣିଯିବା। ଥର୍ଡ଼, 50 ସେଣ୍ଟେନ୍ସ ଜାଣିଯିବା। 50ଟି ସେଣ୍ଟେନ୍ସ ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା ଏହି କ୍ଲାସ୍ରେ, is, M, ଆର୍ର ଆଉ ଭୋକେବ୍ସ, ଏହି ଦୁଇଟି ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ରାଇଟ୍? Is, M, ଆର୍ର ବ୍ୟବହାର ଠିକ୍ ଭାବରେ ଜାଣିଯିବା ଆଉ ଭୋକେବ୍ସ ମଧ୍ୟ ଜାଣିଯିବା, ରାଇଟ୍? ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ କେତେ ଜରୁରୀ। ଚାଲନ୍ତୁ, କ୍ଲାସ୍ଟି ଆରମ୍ଭ କରିବା। Is, am, are. Is, am, are use of two types. ଦୁଇ ପ୍ରକାରର ବ୍ୟବହାର ହୋଇଥାଏ। First, information; second, tense. Information ଅର୍ଥ ସୂଚନା ଦେବା ପାଇଁ। ଆମେ କ'ଣ ସୂଚନା ଦେବା ପାଇଁ ଆମେ is, M, ଆର୍ ବ୍ୟବହାର କରିପାରିବା। ଆଉ ହେଉଛି ଟେନ୍ସ କ୍ଷେତ୍ରରେ ଆମେ ବ୍ୟବହାର କରିଥାନ୍ତି, ରାଇଟ୍? କିନ୍ତୁ ଆଜି ଆମେ ଜାଣିବା ଇନଫର୍ମେସନ୍ କେମିତି ଦିଆଯାଏ, ରାଇଟ୍? ଏସବୁ ଜାଣିବା ପୂର୍ବରୁ ପ୍ରତ୍ୟେକ କ୍ଷେତ୍ରରେ ସବଜେକ୍ଟ ହିଁ ବ୍ୟବହାର ହୋଇଥାଏ। Is, M, ଆର୍ ଏହି ତିନୋଟି ଭର୍ବ, ଏଜ୍ ଏ ଭର୍ବ କ୍ଷେତ୍ରରେ ଆମେ ବ୍ୟବହାର କରିବା, ରାଇଟ୍? ମେନ୍ ଭର୍ବ ଭଳି ବ୍ୟବହାର କରିବା ଆଜି। Is, M, ଆର୍ କାହା ପାଖରେ ଆମେ ବ୍ୟବହାର କରିବା? କେଉଁ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିବା? Is କାହା ପାଖରେ, ଏମ୍ କାହା ପାଖରେ, ଆର୍ କାହା ପାଖରେ, ରାଇଟ୍? ଫାର୍ଷ୍ଟ ଏମ୍, I ପାଖରେ ଆମେ ଏମ୍ ବ୍ୟବହାର କରିବା। Always use am I. I ପାଖରେ ଆମେ ସବୁବେଳେ ୟୁଜ୍ କରିବା ଏମ୍କୁ, ରାଇଟ୍? ଆର୍, ଆର୍ ହେଉଛି you, they, we, ଆର୍ ବ୍ୟବହାର କରିବା, ରାଇଟ୍? ସେମାନଙ୍କ ପାଖରେ ଆର୍ ବ୍ୟବହାର କରିବା। Is, is ରହିଲା କି he, she, it, name, singular number, ଯାହାକୁ କୁହାଯାଏ ସିଙ୍ଗୁଲାର ନାଉନ୍, ରାଇଟ୍? ଏମାନଙ୍କ ପାଖରେ ଆମେ is ବ୍ୟବହାର କରିବା, ଓକେ? ଏବେ ଆମେ ସେଣ୍ଟେନ୍ସ ମାଧ୍ୟମରେ କେମିତି ତାକୁ ଆମେ ଜାଣିବା। ଏହାର ସବୁ ମିନିଂ ହେଉଛି କି ଅଟେ। Is, M, ଆର୍ ସବୁଗୁଡ଼ିକ ମିନିଂ ହେଉଛି କି ଅଟେ, ରାଇଟ୍? ଏବେ ସେଣ୍ଟେନ୍ସ ମାଧ୍ୟମରେ କେମିତି ହୁଏ ତାକୁ ଶିଖିବା। ଫାର୍ଷ୍ଟ, ଯେତେବେଳେ ଆମେ ଏମ୍ ବ୍ୟବହାର କରୁଛନ୍ତି, ଅଲୱେଜ୍ ୟୁଜ୍ ଏମ୍, I ପାଖରେ ବ୍ୟବହାର ହୁଏ। ତାହେଲେ ଯଦି ଆମେ କହୁଛନ୍ତି କି ମୁଁ ଜଣେ ଶିକ୍ଷକ ଅଟେ, ମୁଁ ଜଣେ ଶିକ୍ଷକ ଅଟେ, ମୁଁ ଅଟେ, ମୁଁ ଅଟେ, I M, ମୁଁ ଅଟେ, I M, M ଅଟେ, ମୁଁ ଅଟେ, I M, ଜଣେ ଶିକ୍ଷକ, a teacher, I am a teacher, right? ସେହିପରି ମୋର 25 ବର୍ଷ ବୟସ ଅଟେ। I M, ମୁଁ ଅଟେ, ମୋର ଅଟେ, I M, 25 ବର୍ଷ ବୟସ, 25 years old, right? I am 25 years old. ସେହିପରି ମୁଁ ଥକିଲା ଅଟେ, ମୁଁ ଅଟେ, I am tired. ଥକିଲା, tired, right? I am tired. ସେହିପରି ମୁଁ ଜଣେ ଖେଳାଳି ଅଟେ, I am a player. ସେହିପରି ଆମେ ସେଣ୍ଟେନ୍ସ ମାଧ୍ୟମରେ ଆମେ ଏବେ ପ୍ରାକ୍ଟିସ୍ କରିବା, ବହୁତ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଯାହାକି ଆମର is, M, ଆର୍ କେଉଁଠି, କେଉଁ କ୍ଷେତ୍ରରେ, କେଉଁ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିବା ମନେ ରଖିପାରିବା, right? First, I am curious. I am curious. Curious means ଆଗ୍ରହୀ। ମୁଁ ସବୁ କ୍ଷେତ୍ରରେ ଆଗ୍ରହୀ ଅଟେ। I am curious, ମୁଁ ଆଗ୍ରହୀ ଅଟେ, ରାଇଟ୍? I ପାଖରେ ଆମେ ଏମ୍ ବ୍ୟବହାର କରିବା। I am curious. I am curious. We are friends. Friends ମାନେ ହେଉଛି କି ସାଙ୍ଗ। We are friends, ଆମେ ସାଙ୍ଗ ଅଟୁ, right? He is diligent. He is diligent. Diligent means ପରିଶ୍ରମୀ। ଧ୍ୟାନ ଦେବେ, ଡିଲିଜେଣ୍ଟ ମିନ୍ସ ପରିଶ୍ରମୀ। He is diligent. He ପାଖରେ ଆମେ is ବ୍ୟବହାର କରିବା। He is diligent. ସେ ପରିଶ୍ରମୀ ଅଟେ, ରାଇଟ୍? ସେ ପରିଶ୍ରମୀ ଅଟେ। She is creative. She is creative. Creative means ସୃଜନାତ୍ମକ, ତିଆରି କରିବାର ଗୁଣ। She is creative, right? ସେ ସୃଜନାତ୍ମକ ଅଟେ। It is mysterious. It is mysterious. Serious means କଠୋର।
It is my strength. ଏହା ମୋର କଠୋରତା ଅଟେ, ରାଇଟ୍? ଏହା ମୋର କଠୋରତା ଅଟେ। You are talented. You are talented. Talented means ପ୍ରତିଭା, ଯାହା ପାଖରେ ଗୁଣ ଅଛି, ସବୁକିଛି କରିବାର ଗୁଣ ଅଛି, ଟ୍ୟାଲେଣ୍ଟ ଅଛି। You are talented, right? ତୁମେ ପ୍ରତିଭା ଅଟ, ପ୍ରତିଭାଶୀଳତା ଅଟ, ତୁମର ଗୁଣ ଅଛି, କରିବାର କ୍ଷମତା ଅଛି, ଟ୍ୟାଲେଣ୍ଟେଡ଼ ଅଛି, right? You are talented. They are explorers. Explorers. Explorers means ଅନୁସନ୍ଧାନକାରୀ। They are explorers. ସେମାନେ ଅନୁସନ୍ଧାନକାରୀ ଅଟନ୍ତି। They are explorers, right? ସେମାନେ ଅନୁସନ୍ଧାନକାରୀ ଅଟନ୍ତି। ସେମାନେ ଅନୁସନ୍ଧାନକାରୀ ଅଟନ୍ତି। I am a dreamer. I am a dreamer. ମୁଁ ସବୁବେଳେ ସ୍ୱପ୍ନ ଦେଖେ, ତେଣୁକରି I am a dreamer. ମୁଁ ସ୍ୱପ୍ନକାର ଅଟେ, right? We are a team. We are a team. Team means ଦଳ। ଆମେ ଗୋଟିଏ ଦଳ ଅଟୁ। ଆମେ ଏକ ଦଳ ଅଟୁ, right? He is a leader. Leader means ନେତା, ମୁଖ୍ୟ, ମୁଖିଆ, right? He is a leader. ସେ ଜଣେ ନେତା ଅଟେ, right? She is patient. She is patient. Patient means ରୋଗୀ। She is patient. It is unique. It is unique. Unique means ନୂଆ। ଏହା ଏକ ନୂଆ ଅଟେ, ନୂତନ ଧରଣର ଅଟେ। It is unique, right? You are resilient. You are resilient. ତୁମେ, ରିସିଲେଣ୍ଟ ମିନ୍ସ ସ୍ଥିର। ତୁମେ ସ୍ଥିର ଅଟ। You are resilient. They are scholars. Scholars means Pandit, right? Scholars ପଣ୍ଡିତ, ଯେଉଁଟାକି ଆମେ ପଣ୍ଡିତମାନଙ୍କୁ ସ୍କଲାର୍ସ, ଏସ୍ ଲାଗିଲେ ସ୍କଲାର୍ସ, ପଣ୍ଡିତମାନେ। They are scholars. ସେମାନେ ପଣ୍ଡିତ ଅଟନ୍ତି। ସେମାନେ ପଣ୍ଡିତ ଅଟନ୍ତି। I am joyful. Joyful means Anand, right? Joyful means Anand. I am joyful. ମୁଁ ଆନନ୍ଦ ଅଟେ, right? We are optimistic. We are optimistic. Optimistic means ଆଶାବାଦୀ। ଅପ୍ଟିମିଷ୍ଟିକ୍ ମିନ୍ସ ଆଶାବାଦୀ, ଯେ କିଛି ଆଶା ରଖେ, ଆଶାବାଦୀ, right? We are optimistic. ଆମେ ଆଶାବାଦୀ ଅଟୁ, ରାଇଟ୍? ଆମେ କିଛି ଆଶା ରଖୁଛୁ, ତେଣୁକରି ଆମେ ଆଶାବାଦୀ ଅଟୁ, right? He is ambitious. He is ambitious means ଉଚ୍ଚାଭିଳାଷୀ। Ambitious means ଉଚ୍ଚାଭିଳାଷୀ। ସେ ଉଚ୍ଚାଭିଳାଷୀ ଅଟେ। She is compassionate. Compassionate means ଦୟାଳୁ, ରାଇଟ୍? Compassionate means ଦୟାଳୁ। She is compassionate. ସେ ଦୟାଳୁ ଅଟେ। It is adaptable. Adaptable means ଅନୁକୂଳ। ଏହା ଅନୁକୂଳ ଅଟେ। It is adaptable, right? You are energetic. You are energetic means ଶକ୍ତିଶାଳୀ। Energetic means ଶକ୍ତିଶାଳୀ। ତୁମେ ଶକ୍ତିଶାଳୀ ଅଟ। They are innovators. They are innovators. Innovator means ଉଦ୍ଭାବକମାନେ। Innovators, ଉଦ୍ଭାବକ, right? They are innovators. ସେମାନେ ଉଦ୍ଭାବକ ଅଟନ୍ତି। I am grateful. I am grateful. Grateful means ମହାନ। ମୁଁ ମହାନ ଅଟେ। I am grateful. We are determined. Determined means ସ୍ଥିର, ରାଇଟ୍? ସ୍ଥିର ହେବା। We are determined. ଆମେ ସ୍ଥିର ଅଟୁ, right? He is adventure. He is adventure. Adventure mean ଦୁଃସାହସିକ, ରାଇଟ୍? ଆଡ଼ଭେଞ୍ଚର, ଦୁଃସାହସିକ। He is adventurous ମାନେ ସେ ଦୁଃସାହସିକ ଅଟେ, ରାଇଟ୍? ସେ ଦୁଃସାହସିକ ଅଟେ। She is wise. She is wise. Wise means ଜ୍ଞାନୀ। ସେ ଜ୍ଞାନୀ ଅଟେ। It is playful. Playful means ଖେଳାଳି। ଏହା ଖେଳାଳି ଅଟେ। You are kind. Kind means ଦୟାଳୁ। ତୁମେ ଦୟାଳୁ ଅଟ। They are united. United means ଏକତ୍ରିତ। ସେମାନେ ଏକତ୍ରିତ ଅଟନ୍ତି। I am creative. Creative means ସୃଜନାତ୍ମକ। I am creative. ମୁଁ ସୃଜନାତ୍ମକ ଅଟେ। We are supportive. Supportive means ସହାୟକ। ଆମେ ସହାୟକ ଅଟୁ। He is humorous.
Humorous means ହାସ୍ୟାସ୍ପଦ। ସେ ହାସ୍ୟାସ୍ପଦ ଅଟେ। She is graceful. ସେ ଅନୁଗ୍ରହ ଅଟେ, right? It is spontaneous. Spontaneous means ସ୍ୱତଃ, ନିଜସ୍ୱ। ଏହା ନିଜସ୍ୱ ଅଟେ। It is spontaneous, right? You are resourceful. Resourceful means ଉତ୍ସାହ। ତୁମେ ଉତ୍ସାହିତ ଅଟ। You are resourceful. They are resilient. They are resilient. Resilient means ସ୍ଥିର। ସେମାନେ ସ୍ଥିର ଅଟନ୍ତି। I am inspired. I am inspired ମାନେ ଅନୁପ୍ରାଣିତ। ମୁଁ ଅନୁପ୍ରାଣିତ ଅଟେ। We are diverse. Diverse means ବିଭିନ୍ନ ପ୍ରକାରର, ବିବିଧ। We are diverse. ଆମେ ବିଭିନ୍ନ ପ୍ରକାରର ଅଟୁ। He is calm. Calm means ଶାନ୍ତ। ସେ ଶାନ୍ତ ଅଟେ। She is confident. ସେ ଆତ୍ମବିଶ୍ୱାସୀ ଅଟେ। It is soothing. Soothing means ଶାନ୍ତ। ଏହା ଶାନ୍ତ ଅଟେ। You are considerate. Considerate means ବିଚାର କରିବା ଯାହାକୁ। You are considerate ଅର୍ଥାତ୍ ତୁମକୁ ବିଚାର କରାଯାଇଛି। You are considerate. ତୁମେ ବିଚାରୀ ଅଟ, right? They are motivated. Motivated means ପ୍ରେରିତ। ପ୍ରେରିତ ହେବା, ଅନ୍ୟ କାହା କଥାରେ ପ୍ରେରିତ ହେବା। They are motivated. ସେମାନେ ପ୍ରେରିତ ଅଟନ୍ତି। I am optimistic. ମୁଁ ଆଶାବାଦୀ ଅଟେ। We are dynamic. Dynamic means ଗତିଶୀଳ। We are dynamic. ଆମେ ଗତିଶୀଳ ଅଟୁ। He is enthusiastic. Enthusiastic means ଉତ୍ସାହୀ। ସେ ଉତ୍ସାହୀ ଅଟେ। He is enthusiastic. She is genuine. Genuine means ସତ, ପ୍ରକୃତ ଅଟେ। ଅର୍ଥ ସେ ଯାହା କହୁଛି ତାହା ସତ ଅଟେ। ତେଣୁକରି ଆମେ କହିବା କି she is genuine. ସେ ସତ ଅଟେ, right? It is resilient. Resilient means ସ୍ଥିର। ଏହା ସ୍ଥିର ଅଟେ। You are responsible. Responsible means ଦାୟୀ। You are responsible. ତୁମେ ଦାୟୀ ଅଟ। They are collaborative. Collaborative means ସହଯୋଗୀ। ସେମାନେ ସହଯୋଗୀ ଅଟନ୍ତି। I am adaptable. Adaptable means ଅନୁକୂଳ। ମୁଁ ଅନୁକୂଳ ଅଟେ। I am adaptable. Meet again next video. Thanks for watching.